ଓମ୍ ଶାନ୍ତି। ପ୍ରଭୁ ମିଳନର ମହାନ ଦିବସରେ ପ୍ରଭୁପ୍ରିୟ ଈଶ୍ୱରୀୟ ସନ୍ତାନମାନଙ୍କୁ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଯେତେବେଳେ ବହୁଦିନ ଅନ୍ତରରେ କେହି ଆତ୍ମୀୟ ସ୍ୱଜନଙ୍କ ସହିତ ସାକ୍ଷାତ ହୋଇଯାଏ କିମ୍ବା ନିଜର କେହି ବହୁଦିନ ପରେ ଘରକୁ ଫେରିଥାନ୍ତି, ଯେପରି ସମସ୍ତେ ଆନନ୍ଦ ବିଭୋର ହେଇଯାଆନ୍ତି, ପରିବାରରେ ଖୁସିର ଲହରୀ ଖେଳିଯାଏ, ଠିକ୍ ସେହିପରି ଯୁଗ ଯୁଗ ଧରି ଭକ୍ତି, ପୂଜା ପାଠ, ତୀର୍ଥ ବ୍ରତ ଆଦି କରି ବହୁତ କଷ୍ଟ ସ୍ୱୀକାର କରି ଈଶ୍ୱର ପିତାଙ୍କୁ ଡାକି ଆସିଲେ କି ହେ ଭଗବାନ, ଆସ, ଆମକୁ ଉଦ୍ଧାର କର। ଆମମାନଙ୍କର ଘୋର ଦୁଃଖର ସମୟ ଦେଖି ସାରା ବିଶ୍ୱର ଆତ୍ମାମାନେ ପତିତ ତମୋପ୍ରଧାନ ଅବସ୍ଥାରେ ଦୁଃଖ ଅଶାନ୍ତି ଭୋଗ କରୁଥିବାର ଦେଖି ସୃଷ୍ଟିର ନିୟମ ଅନୁଯାୟୀ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ, ଏଇ ମଧ୍ୟବର୍ତ୍ତୀ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ପରମାତ୍ମା। ଆମ ଆତ୍ମାମାନଙ୍କୁ ଆମର ପୂର୍ବ ସ୍ମୃତି ପ୍ରଦାନ ପୂର୍ବକ ସତ୍ୟ ଜ୍ଞାନ ପ୍ରଦାନ କରି ପୁନଃ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ। ତେଣୁ ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳୁଛି, ତାକୁ ବୁଦ୍ଧିରେ ସ୍ଥାୟୀ ଭାବରେ ରଖିବାକୁ ହେବ। ସକାଳୁ ସକାଳୁ ଉଠି ସ୍ୱଦର୍ଶନ ଚକ୍ରକୁ, ଅର୍ଥାତ୍ ଆଦିରୁ ନିଜର ଜନ୍ମ ବୃତ୍ତାନ୍ତ ଯାହା ଶିବ ବାବା ଶୁଣାଉଛନ୍ତି, ତାକୁ ବୁଦ୍ଧିରେ ଘୂରେଇବାକୁ ହେବ, ବିଚାର ସାଗର ମନ୍ଥନ କରିବାକୁ ହେବ। ଏଇ ଈଶ୍ୱରୀୟ ପାଠପଢ଼ା ପାଇଁ ଯେଉଁ ନିୟମ ଅଛି, ନିୟମିତ ସେହି ପାଠ ପଢ଼ିବା ଆବଶ୍ୟକ। ପାଠପଢ଼ା ଅର୍ଥାତ୍ ଶିବ ବାବାଙ୍କର ମହାବାକ୍ୟ, ଯାହାକୁ ମୁରଲୀ କୁହାଯାଏ। ଯେଉଁମାନେ ନୂଆ, ପ୍ରଥମେ ସେମାନଙ୍କୁ 7 ଦିନର କୋର୍ସ କରିବା ଦରକାର, ତାହା ପୁଣି ଯାହା ଏଠାରେ ବିନା ମୂଲ୍ୟରେ ଦିଆଯାଉଛି। ଏହାଦ୍ୱାରା ତୁମେ କେଉଁଠାର ବି ରହି ପାଠ ପଢ଼ିପାରିବ। ପାଠପଢ଼ାରେ କେବେ ଅନିୟମିତ ହେବା ଉଚିତ ନୁହେଁ। ଯେଉଁମାନେ ମୋ ଦ୍ୱାରା ମୋ ଶିକ୍ଷାକୁ ଗ୍ରହଣ କରୁଛନ୍ତି, ସେମାନେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ, ଅର୍ଥାତ୍ ସ୍ୱଦର୍ଶନର ନିଜର ଦର୍ଶନ ଏଇ ଚକ୍ରକୁ ମନେ ପକାଉଛନ୍ତି। ଏହା ହେଉଛି ଭଗବାନଙ୍କ ଦ୍ୱାରା ସ୍ଥାପିତ ସର୍ବୋତ୍ତମ ବ୍ରାହ୍ମଣ କୂଳ। ଏହି ସ୍ମୃତି ଦ୍ୱାରା ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କମଳ ଫୁଲ ସଦୃଶ ପବିତ୍ର ହେବାକୁ ପଡ଼ିବ। କେବେ ହେଲେ ସଦ୍ଗୁରୁ ପିତା ଭଗବାନଙ୍କର ନିନ୍ଦା କରେଇବାର ନାହିଁ। ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବା ଦରକାର। କଥାରେ ଅଛି, ଅପନି ଘୋଟ ତୋ ନିଶା ଚଢ଼େ, ଅର୍ଥାତ୍ ନିଜେ କରିଲେ ନିଜେ ଅନୁଭବ କରିବା ବା ନିଜେ ପାଇବା। ଅନ୍ୟର ଆୟ ଉପରେ କେବେ ବି ଦୃଷ୍ଟି ଆକର୍ଷିତ ହେବା ଉଚିତ ନୁହେଁ। ତେଣୁ ଅନ୍ୟର ନିଶାକୁ ନିଜର ଲକ୍ଷ୍ୟ ବିନ୍ଦୁ ରୂପେ ନିର୍ଦ୍ଧାରିତ କରିବା ପରିବର୍ତ୍ତେ ବାବା ଏବଂ ଦାଦା, ଅର୍ଥାତ୍ ଶିବ ବାବା ଏବଂ ବ୍ରହ୍ମା ବାବାଙ୍କର କର୍ତ୍ତବ୍ୟକୁ ନିଜର ଲକ୍ଷ୍ୟ ରୂପେ ନିର୍ଦ୍ଧାରିତ କରିବା ଦରକାର। ଅଧର୍ମର ବିନାଶ ଏବଂ ଧର୍ମ ସ୍ଥାପନାର ଯେଉଁ କାର୍ଯ୍ୟ ସ୍ୱୟଂ ଭଗବାନ ବର୍ତ୍ତମାନ କରୁଛନ୍ତି ସତ୍ୟଯୁଗର ସ୍ଥାପନା ନିମନ୍ତେ, ସେଥିରେ ସହଯୋଗୀ ହେବା ଆବଶ୍ୟକ।
କେବେ ହେଲେ ମର୍ଯ୍ୟାଦାର ଉଲ୍ଲଂଘନ କରିବା ଉଚିତ ନୁହେଁ, କାରଣ ବର୍ତ୍ତମାନ ମର୍ଯ୍ୟାଦା ପୁରୁଷୋତ୍ତମ ହେବାର ଅଛି। ଜ୍ଞାନବାନ ହୋଇ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ସ୍ୱାହା କରିଦିଅ, ସମାପ୍ତ କରିଦିଅ, ତେବେ ସମୟ ବଞ୍ଚିଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପରମାତ୍ମା ସଦ୍ଗୁରୁଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।